ମୁମ୍ବାଇ ର ଥାନେ ଠାରେ ଅଷ୍ଟପ୍ରହର ହରିନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଥାନେର କିଷାନ ନଗର ସ୍ଥିତ ମ୍ୟୁନିସିପାଲିଟି ସ୍କୁଲ ପ୍ରାଙ୍ଗଣରେ ଶ୍ରୀ ଜଗନ୍ନାଥ ସେବା ସଂସ୍ଥା ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୁମଧାମରେ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନଗର କୀର୍ତ୍ତନ, ଅଷ୍ଟପ୍ରହର ହରିନାମ ସଂକୀର୍ତ୍ତନ ରହିଥିଲା। ମୁମ୍ବାଇର ବିଭିନ୍ନ ଅଞ୍ଚଳରୁ ପ୍ରବାସୀ ଓଡ଼ିଆ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। ସ୍ଥାନୀୟ ରାଜନେତା, ପ୍ରବାସୀ ଓଡ଼ିଆ ବୁଦ୍ଧିଜୀବୀ, ସମାଜସେବୀ ଉପସ୍ଥିତ ରହି ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ମୁମ୍ବାଇର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସଦସ୍ୟମାନେ ଉପସ୍ଥିତ ରହି ହରିନାମ ସଂକୀର୍ତ୍ତନ ଗାନ କରିଥିଲେ। ବିଶେଷ ଅତିଥି ଭାବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଧର୍ମପତ୍ନୀ ଉପସ୍ଥିତ ଥିଲେ। ଶ୍ରୀ ଜଗନ୍ନାଥ ସେବା ସଂସ୍ଥାର ସଭାପତି ପ୍ରକାଶ ଚନ୍ଦ୍ର ଗୌଡ଼, ସମ୍ପାଦକ କୃଷ୍ଣ ପଣ୍ଡା, କୋଷାଧ୍ୟକ୍ଷ ତ୍ରିଲୋଚନ ସାବତ, ଉପସଭାପତି ମନୋଜ ମହାରଣା, ସହ ସମ୍ପାଦକ ନିକୁଞ୍ଜନ ଗୌଡ଼, ଉପକୋଷାଧ୍ୟକ୍ଷ ଗୟାଚନ୍ଦ ବାରିକ ଏବଂ କମିଟି ସଦସ୍ୟ ଜୟନ୍ତ ମହାରଣା, ଲକ୍ଷ୍ମୀଧର ରାଉଳ, ମୃତ୍ୟୁଞ୍ଜୟ ବାନ, ଗୌରହରି ସାହୁ, ମହେନ୍ଦ୍ର ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ଅଶୋକ କୁମାର ସାହୁ, ପ୍ରମୋଦ ପାଣିଗ୍ରାହୀ, ଭଗବାନ ସାବତ, ଆନନ୍ଦ ପ୍ରଧାନ, ପଦ୍ମଚରଣ ପାଣିଗ୍ରାହୀ ଏବଂ ଜ୍ୟୋତି ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ମୁମ୍ବାଇର ୱାଡ଼ାଲା, ଦିବା ଏ, ଦିବା ବି, ବୈଲବଜାର ଏ, ବୈଲବଜାର ବି, କୋପର, ଭିକ୍ରୋଲି ଏବଂ ମୁଲୁଣ୍ଡର ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ରହି ହରିନାମ ସଂକୀର୍ତ୍ତନ ଗାନ କରିଥିଲେ। ଗୁରୁ ଶ୍ରୀ ରାଧେଶ୍ୟାମ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ରୋଷେଇକାର ମାଧବ ପଣ୍ଡା, ଦଣ୍ଡପାଣି ଗୌଡ଼ ପ୍ରସାଦ ପ୍ରସ୍ତୁତ କରିଥିଲେ। ଭଣ୍ଡାର ମାଧ୍ୟମରେ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ମୁମ୍ବାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଡ଼ିହାରୀଙ୍କ ରିପୋର୍ଟ, ପ୍ରବାସୀ ଓଡ଼ିଆ ନ୍ୟୁଜ୍। ପବିତ୍ର କାର୍ତ୍ତିକ ମାସରେ ମୁମ୍ବାଇ ର ଥାନେ କିଷାନ ନଗରଠାରେ ଶ୍ରୀ ଜଗନ୍ନାଥ ସେବା ସଂସ୍ଥା ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୁମଧାମରେ ଅଷ୍ଟପ୍ରହର ହରିନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଆଜି ଆମ ସହିତ ଅନୁଷ୍ଠାନର କିଛି କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍ତି। ତାଙ୍କୁ ପଚାରି ବୁଝିବା ଚଳିତ ବର୍ଷର ଯେଉଁ ଆୟୋଜନ କିଭଳି ରହିଛି, ସେ ବିଷୟରେ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇବେ।
ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀଧର ରାଉଳ। ଆମେ ମହାରାଷ୍ଟ୍ରର ଥାନା ଜିଲ୍ଲାରେ କିଷାନ ନଗରରେ ଆମେ ଅନୁଷ୍ଠିତ କରୁଛୁ ଅଷ୍ଟପ୍ରହର ଏଇ କାର୍ତ୍ତିକ ମାସରେ। ଆଜି ଅଁଳା ନବମୀରେ ଆମର 10 ତାରିଖ, ଆଜି ରବିବାର 10 ତାରିଖ ଅଁଳା ନବମୀରେ ଏଇଟା ହେଉଛି। ଆଉ ସବୁଠୁ ବଡ଼ କଥା ଆଜ୍ଞା, କ'ଣ କହିବୁ, ମା ଜଗନ୍ନାଥଙ୍କ କୃପାରୁ ଏଇଠି ପ୍ରତିବର୍ଷ ଯେମିତି ପ୍ରକାର ହେଉଛି, ସେଇଟା ଗୋଟେ ମାନେ ଆଶ୍ଚର୍ଯ୍ୟର ବିଷୟ। ମୁଁ ଚାହୁଁଛି ଏଇ ମୁମ୍ବାଇରେ ଯେଉଁମାନେ ବି ଏ ମହାରାଷ୍ଟ୍ର ଅଛନ୍ତି, ଗୋଟେ ଥର ଆମର ଏଇ ସଂସ୍ଥାକୁ ଆସନ୍ତୁ, ଆସିକି ଭଗବାନଙ୍କୁ ଦର୍ଶନ କରିକି ସେ ତାଙ୍କର ପ୍ରସାଦ ମଧ୍ୟ ପାଆନ୍ତୁ। ଆଉ ସବୁଠୁ ବଡ଼ କଥା ଆଜ୍ଞା, ଆମକୁ ଜଣାପଡ଼ୁନି ସମୟ କେମିତି ପାର ହେଇଯାଉଛି। ଆଉ ଏତେ ଲୋକ, 5ରୁ 7 ହଜାର ଟଙ୍କା, ସାତ ସରି, 5,000ରୁ 7,000 ଲୋକ ପବ୍ଲିକ ଏଇଠି ଯେଉଁ ମାନେ ଅଛନ୍ତି। ଆମର ଓଡ଼ିଆ ବୋଲି ଆମେ ଜାଣିନଥିଲୁ, କିନ୍ତୁ ଯେତେବେଳେ ଧୀରେ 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 ଆମର ପ୍ରତିବର୍ଷ ହେଉଛି, ଆଜିକୁ ଆମର 6 ବର୍ଷ ହେଇଗଲା। ଆଜିର ଡେଟ୍ରେ ଆମେ ଦେଖୁଛୁ 7,000 ନେଇ ଏଇଠି 10,000 ପବ୍ଲିକ ବି ଅଛନ୍ତି ଭଳିଆ ଲାଗୁଛି। ଏତେ ଗହଳି ଆଉ ସମସ୍ତେ ଏମିତି ମାନେ ଉତ୍ସାହର ସହିତ କାମ କରୁଛନ୍ତି, ଯେଉଁମାନେ ବି ମେମ୍ବର ଅଛନ୍ତି। ଆଉ ମୁଁ ଆଉ କ'ଣ କହିବି ଆଜ୍ଞା, ମୁଁ ତ ପୁରା ଏକ୍ସାଇଟେଡ଼ ହେଇଯାଇଛି ଏଇ ଜିନିଷ ଗୁଡ଼ା ଦେଖିକି। ଏ ବର୍ଷର ତ ବହୁତ ଆହୁରି ପ୍ରବଳ ବିଷୟ, ପ୍ରବଳ ଭିଡ଼, ପ୍ରବଳ ଲୋକଙ୍କର ସପୋର୍ଟ ଆଉ ଅନ୍ୟମାନେ ବହୁତ ସାରା। ଏବେ ଆହୁରି ଗୋଟେ ଚାଲିଛି ମହାରାଷ୍ଟ୍ର ଇଲେକ୍ସନ୍। ଆପଣ ଜାଣିଥିବେ ମହାରାଷ୍ଟ୍ର ଇଲେକ୍ସନ୍ ଆସୁଛି, କିନ୍ତୁ ସେଇ ଇଲେକ୍ସନ୍ର କିଛି ପ୍ରଭାବ ଏଇ ଜାଗାରେ ପଡ଼ିନି। ସମସ୍ତେ ଆସୁଛନ୍ତି, ସମସ୍ତେ ପ୍ରସାଦ ସେବନ କରୁଛନ୍ତି ଆଉ ସମସ୍ତେ ଭଗବାନଙ୍କର ଆଶୀର୍ବାଦ ନେଇକି ଯାଉଛନ୍ତି। ଆଉ କ'ଣ କହିବି ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଚାହୁଁଛି ପ୍ରତିବର୍ଷ ଏମିତି ଚାଲିଥାଉ ଆଉ ସମସ୍ତେ ସମସ୍ତର ସପୋର୍ଟ ଆମ ସଂସ୍ଥା ପ୍ରତି ଚାଲିଥାଉ। ଆଉ ସମସ୍ତେ ଯେଉଁଠି ବି ଅଛନ୍ତି, ଯଦି କିଏ ନୂଆ ଆସୁଛି ମୁମ୍ବାଇକୁ, ଆମେ ତାଙ୍କୁ welcome କରୁଛୁ ଆମ ସଂସ୍ଥାକୁ। ଆସନ୍ତୁ, ଗୋଟେ ଥର ପ୍ରସାଦ ସେବନ କରିକି, ଭଗବାନଙ୍କୁ ଦର୍ଶନ କରିକି ଆଶୀର୍ବାଦ ନେଇକି ଯାଆନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ କୃଷ୍ଣ ପଣ୍ଡା। ଆମର ଏଇ ଜଗନ୍ନାଥ ସଂସ୍ଥା ଦୀର୍ଘ 7 ବର୍ଷ ହେଲା ଏହି ଆମର ଏଇ କିଷାନ ନଗର ଥାନାରେ ଅଷ୍ଟପ୍ରହରୀ ହେଇ ଚାଲିଛି। ଏଥିରେ ଆମର ସମସ୍ତ ଓଡ଼ିଆ ଭାଇମାନଙ୍କର ସହଯୋଗ ଅଛି ଏବଂ ଏଠିକାର ଯେଉଁ ନଗର ସେବକମାନେ ବିଶେଷ ରୂପରେ ଅଧିକ ସହଯୋଗ କରୁଛନ୍ତି। ତାଙ୍କର ଆଶୀର୍ବାଦ ଯୋଗୁଁ ଆମର ଏଇଠି ସ୍କୁଲରେ ଏଇ ଜାଗାଟା ମଧ୍ୟ ମିଳୁଛି। ଆମେ 5 ବର୍ଷ ହେଲା ଏଇଠି କରି ଆସିଛୁ। ଆଉ ଆଜିର ଏଇ ଖୁସିର ଦିନ କି ଏଇ ଦିନ ଆଜି କାଞ୍ଜୁରମାର୍ଗରେ ମଧ୍ୟ ଅଷ୍ଟପ୍ରହରୀ ଥିଲା, କିନ୍ତୁ ଆମେ ଆଶା କରିଥିଲୁ କି ଆମର ଓଡ଼ିଆ ଭାଇମାନେ ଭାଗ ଭାଗ ହେଇ ଆସିଥିବେ, କିନ୍ତୁ ଆଜି ଏତେ ପ୍ରବଳ ଲୋକ ଆସିଥିଲେ କି ଆମେ ଭାବିଲୁ କି ଆମ ଓଡ଼ିଆ ଭାଇମାନେ ଅଧିକ ମାତ୍ରାରେ ଆମର ଏଇ ଏରିଆରେ, ଥାନା ଏରିଆରେ ଅଛନ୍ତି। ସମସ୍ତେ ଆସି ପ୍ରସାଦ ଖୁସିରେ ସେବନ କରିଗଲେ। ଆହୁରି ମା ଭଉଣୀମାନେ ମଧ୍ୟ ଏତେ ଲୋକ ଆସିଥିଲେ ଶାନ୍ତିରେ। ଅନ୍ୟ ଏଥିରେ ଯେଉଁ ଅନ୍ୟ ଯେଉଁ ମହାରାଷ୍ଟ୍ରୀ ଲୋକ, ସେମାନେ ମଧ୍ୟ ଆସି ସହଯୋଗ କରିଛନ୍ତି। ଅତି ଆନନ୍ଦର ବିଷୟ କଥା। କାର୍ତ୍ତିକ ମାସ କୃଷ୍ଣଙ୍କ ଭଗବାନଙ୍କର ନାମ କଣ୍ଟିନ୍ୟୁ 24 ଘଣ୍ଟା ଚାଲିଛି। ସମସ୍ତେ ଆସି ଦେଖି ବଡ଼ ଆନନ୍ଦିତ ହେଉଛନ୍ତି। ଜଗନ୍ନାଥଙ୍କର ଆମେ ମୂର୍ତ୍ତି ମଧ୍ୟ ଆଣି ରଖିଛୁ। ସେଥିରେ ଲୋକ ଏତେ ଗର୍ବିତ ହେଉଛନ୍ତି ଦେଖି, ତାଙ୍କେ ବଡ଼ ଖୁସିରେ ଅଛନ୍ତି। ତାଙ୍କେ ଭାବୁଛନ୍ତି ଆମେ ପୁରୀ ନ ଗଲେ ମଧ୍ୟ ସୁଦ୍ଧା ଆମେ ଆସି ଆମର ଜଗନ୍ନାଥଙ୍କର ଦର୍ଶନ ହେଇଗଲା। ଏତେ ବଡ଼ ଶ୍ରଦ୍ଧାରେ ଲୋକ ଆସୁଛନ୍ତି, ଆମେ ନିଜକୁ ଧନ୍ୟ ଭାବୁଛୁ। ଆହୁରି ଆମର ଯେଉଁ ପିଲାମାନେ ମଧ୍ୟ ଏତେ ଇଚ୍ଛୁକରେ ଯେଉଁ ଏସବୁ କାର୍ଯ୍ୟ କରୁଛନ୍ତି, ଆମେ ଭାବୁଛୁ କି ଏ କାର୍ଯ୍ୟ ଆଗକୁ ଆହୁରି ବଢ଼ି ଚାଲିବ। କ'ଣ ପାଇଁ ଆମେ ଦେଖୁଛୁ 3 ବର୍ଷ ହେଲା ଲୋକ ବଢ଼ି ଚାଲିଛନ୍ତି। ଆମର ପିଲାମାନେ ମଧ୍ୟ ଇଚ୍ଛୁକରେ କାମ କରୁଛନ୍ତି। ଦିନକୁ ଦିନ ମଧ୍ୟ ସଂସ୍ଥାର ଆମର ଭବିଷ୍ୟତ ଭଲ ହେଇ ଚାଲିଛି, ଆହୁରି ଭଲ ଭାବରେ କାମ ମଧ୍ୟ ହେଉଛି। ସେଥିଯୋଗୁଁ ଆମେ ଆଶା କରୁଛୁ ଏମିତି ଚାଲୁ। ଆହୁରି ଆମର ଏରିଆ ଛାଡ଼ି ଅନ୍ୟ ଅନ୍ୟ ଜାଗାରେ ମଧ୍ୟ, ବମ୍ବେରେ, ମହାରାଷ୍ଟ୍ରରେ, ଆମର ଅନ୍ୟ ଜାଗାରେ ନୂଆ ନୂଆ ମଧ୍ୟ କେତେ ଜାଗାରେ ମଧ୍ୟ ଡେଲି 3 ଜାଗାରେ ଚାଲିଛି କାର୍ତ୍ତିକ ମାସରେ। ସେଥିଯୋଗୁଁ ଆମେ ଆଶା କରୁଛୁ ଆମର ଏଇ ଯେଉଁ ହରିନାମ ଚାଲୁ, ସମସ୍ତଙ୍କର କାନରେ ପଡ଼ୁ, ସମସ୍ତେ ଧନ୍ୟ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ତ୍ରିଲୋଚନ ସାବତ। ଆମ କିଷାନ ନଗର, ଶ୍ରୀନଗର, ସନ୍ତନଗର ହେଲା କମ୍ ସେ କମ୍ 5-6 ହଜାର ଲୋକ ସମସ୍ତେ ଆସିଛନ୍ତି ଅଷ୍ଟପ୍ରହରୀ ପ୍ରସାଦ ସେବନ କରିବା ପାଇଁ। ଆଉ ସମସ୍ତେ ଆମ ଭାଇ ବନ୍ଧୁମାନେ ସବୁ ଏ ସହଯୋଗ ଯୋଗୁଁ ଆମ ଅଷ୍ଟପ୍ରହରୀ ବହୁତ ଭଲ ଭାବରେ ହେଇଛି। ଏଇଭଳି ସମସ୍ତେ ଟିକେ ସାହାଯ୍ୟ କରନ୍ତୁ ଆଉ ମଧ୍ୟ ସମସ୍ତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।
ଓଡ଼ିଆ ଭାଇମାନେ ଯେଉଁ ସଂସ୍ଥା ଏଠି ଚାଲୁ ରଖିଛନ୍ତି, ମୁଁ ବହୁତ ଆନନ୍ଦିତ।
କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗେ ଚଟବରୋ ମୁଦା ଭୀର ନାରୀ ବଦନ କମଳା ସ୍ୱାଦ ମଧୁର ରମାଶମ୍ଭ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଏଠି ସମସ୍ତ ଜଗନ୍ନାଥ ପ୍ରେମୀ ତଥା ହରି ସଂକୀର୍ତ୍ତନ ପ୍ରେମୀ ସମସ୍ତଙ୍କୁ ମୋର ଧନ୍ୟବାଦ। ଏହି ସଂସ୍ଥାକୁ ଆଗକୁ ଚଲେଇ ରଖନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ। ମୁଁ ବିଶ୍ୱଜିତ ମହାନ୍ତି। ଆମକୁ ଗୌଡ଼ା ଅଙ୍କଲ ଆମକୁ ନିମନ୍ତ୍ରଣ କରିଥିଲେ ଏଇ ଅଷ୍ଟପ୍ରହରୀକୁ ଆସିବା ପାଇଁ। ଆସିକି ବଡ଼ ଖୁସି ଲାଗୁଛି। ପ୍ରତ୍ୟେକ ବର୍ଷ ଆମେ ଆସୁ ଆଉ ଏମିତି ଏଙ୍କେ ସବୁ କମିଟି ମେମ୍ବର, ସବୁ ମେମ୍ବର, ସବୁ ଭକ୍ତଗଣ ଯେଉଁ ଏଇ ସଂସ୍ଥା ଠାରୁ ଯୋଡ଼ିକି ଅଛନ୍ତି, ଏ ଅଷ୍ଟପ୍ରହରୀକୁ ଯୋଡ଼ିକି ଅଛନ୍ତି, ସେମିତି ଆଗେ ନେଇକି ଯାଆନ୍ତୁ। ୟା ହେଲା ମାତ୍ରେ କ'ଣ ହୁଏ କି ପୁରା ଓଡ଼ିଆ ଲୋକଙ୍କର ଗୌରବ ବଢ଼େ, ପୁରା ଓଡ଼ିଆ ସମାଜର ଗୋଟେ ନାଁ ସବୁ ଜାଗା ପ୍ରଚାର ପରିସର ହୁଏ। ଏଇ ସବୁ ସଂସ୍ଥା ମାନେ ଆମର ଯେମିତି ରଥଯାତ୍ରା ସଂସ୍ଥା ଅଛି, ଏ ରଥଯାତ୍ରା, ଅଷ୍ଟପ୍ରହରୀ, କାର୍ତ୍ତିକ ପୂର୍ଣ୍ଣିମା, ଏଇ ସବୁ ଛୋଟ ଛୋଟ ଓଡ଼ିଆ ଲୋକଙ୍କର ଉତ୍ସବ ଯେବେ ଏଇ ମହାରାଷ୍ଟ୍ର ପ୍ରଦେଶରେ ଯେବେ ଜଣା ହେଉଛି, ତେବେ ଆମ ସମାଜର ଗୌରବ ବଢ଼ୁଛି ଆଉ ଆମ ସମାଜଙ୍କ ପ୍ରତି ଦୃଷ୍ଟିକୋଣ ସେଇଟା ବଦଲୁଛି। ଆମେ କାହା ପାଖର ହାତ ଯୋଡ଼ୁଛୁ ଆଉ ଇଏ କରୁଛୁ, ଆମେ ଦୁସର ଅନ୍ୟ ଲୋକଙ୍କ ପୁଣି ଆଣିକି ଏଠି ଗୁଣ୍ଡାଗର୍ଦି କରୁନା। ଏଠି କିଛି ଆମେ କେବଳ ଜଗନ୍ନାଥଙ୍କୁ ଆଣିକି ଆଉ ଜଗନ୍ନାଥଙ୍କୁ ନାଁ ନେଇକି ଆଜି ଆମ ଓଡ଼ିଆ ଲୋକଙ୍କ ଏଇଠି ଗୌରବ ହେଇଛି। ଆଉ ଏତେ ପ୍ରତ୍ୟେକ ଓଡ଼ିଆ ଲୋକ, ସବୁ ଲୋକ ଯୋଗଦାନ ଦେଇକି ଆଜି ଏତେ ହଜାର ହଜାର ଲୋକ ଆଜି ଅନ୍ନପ୍ରସାଦ, ମହାପ୍ରସାଦ ଗ୍ରହଣ କରୁଛନ୍ତି। ଏଇଟା ଆମ ପାଇଁ ବହୁତ ବଡ଼ ଗୌରବ କଥା। ଆଉ ଏମିତି ଆହୁରି ବି ସଂସ୍ଥା ମାନେ ହୁଅନ୍ତୁ, ଯିଏ ଦେଖିପାରୁଛନ୍ତି ସିଏ ଛୋଟ ଛୋଟ ବଡ଼ ବଡ଼ ସବୁ ସଂସ୍ଥା ଅଷ୍ଟପ୍ରହରୀ ମାଧ୍ୟମରୁ ଓଡ଼ିଆ ଲୋକଙ୍କର କେଉଁ ବି କାର୍ଯ୍ୟକ୍ରମ ମାଧ୍ୟମରୁ ଯୋଡ଼ିନେ ତେବେ ଯାଇକି ଆଜି ଆମେ ଓଡ଼ିଆ ସବୁ ଲୋକ ଏକଜୁଟ ହେଲେ ଯାଇକି ଆମ ନାଁ ହେବ, ଆମର ଗୌରବ ବଢ଼ିବ। ଜୟ ଜଗନ୍ନାଥ।
ମୁଁ କାହ୍ନୁଚରଣ ସାବତ। ଏଇ ମାସଟି ହେଉଛି କାର୍ତ୍ତିକ ମାସ, ପୁଣ୍ୟର ମାସ। ଶ୍ରୀ ଜଗନ୍ନାଥ ସେବା ସଂସ୍ଥା ଦ୍ୱାରା ଲଗାତାର 6ରୁ 7 ବର୍ଷ ହେଲା ଆମେ ଅଷ୍ଟପ୍ରହରୀ କରିଆସିଅଛୁ। ଏଠାରେ କିଶନନଗର, ଶାନ୍ତିନଗର, ଶ୍ରୀନଗର ରହୁଥିବା ସମସ୍ତ ଓଡ଼ିଆ ପ୍ରବାସୀମାନଙ୍କ ସମସ୍ତେ ଏକତ୍ରିତ ହୋଇ ଏ ଅଷ୍ଟପ୍ରହରୀ ପାଳନ କରାଯାଉଛି। ଆଉ ଏଠାରେ ରହିଥିବା ସମସ୍ତେ ଭଗବାନଙ୍କର ପ୍ରତି ଯେଉଁ ଓଡ଼ିଶାର ଯେଉଁ କଳା, ଯେଉଁ ସଂସ୍କୃତି ଅଛି, ସେଠି ପାଳନ କରୁଛୁ ଆମେ। ଆଉ ସମସ୍ତଙ୍କର ସହାୟତା ମଧ୍ୟ ଅଛି ଏଠାରେ। ପ୍ରଶାସନିକ ସହାୟତା ଅଛି ଏଠାରେ, ନଗର ସେବକଙ୍କର ସହାୟତା ଅଛି। ଆଉ ଆମର ଏଇ ସଂସ୍ଥାର ଯେଉଁମାନେ କି ସଭାପତି ଅଛନ୍ତି ପ୍ରକାଶ ଗୌଡ଼, ପ୍ରକାଶ ଭାଇନା, ଆମର ସେକ୍ରେଟାରୀ ଅଛନ୍ତି ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ଆଉ ଏମାନେ ବହୁତ ଗୁଡ଼ିଏ ଆମର ଯେଉଁ କମିଟି ମେମ୍ବର ମାନେ ଅଛନ୍ତି, ତ୍ରିଲୋଚନ ଭାଇନା, ସମସ୍ତ ଭାଇନା ମାନେ ଅଛନ୍ତି। ସେମାନଙ୍କ ଦ୍ୱାରା, ପ୍ରତିଷ୍ଠା ଦ୍ୱାରା ଆମେ ଏଇ ଅଷ୍ଟପ୍ରହରୀ କରୁଛୁ ଆଉ ଆଗକୁ ମଧ୍ୟ କରିବୁ। ଆଉ ଏଠାରେ ମଧ୍ୟ ଆମର ଲଗାତାର ଅଷ୍ଟପ୍ରହରୀ କରି ଆସୁଅଛୁ।
ମିନିମମ୍ 5000ରୁ ମିନିମମ୍ 6000 ଲୋକଙ୍କର ସମାଗମ ହେଇଥିଲା। ଆଉ ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା ହେଇଥିଲା। ଆଉ ଆମେ ବହୁତ ଖୁସି ଅଛୁ ଆଉ ଆମେ ଆଶା କରୁଛୁ ଏଇ ସଂସ୍ଥାକୁ ଲଗାତାର କରିବୁ। ଜୟ ଜଗନ୍ନାଥ।
ଜଗନ୍ନାଥ ସେବା ସଂସ୍ଥାର ପ୍ରେସିଡେଣ୍ଟ କହୁଛି ପ୍ରକାଶ ଗୌଡ଼। ମୋର ଭାଇମାନେ ଯେଉଁ ମେହନତ କରିକିରି ଏ ଜିନିଷଟାକୁ କାର୍ଯ୍ୟକର୍ତ୍ତା ହାତରେ ସମସ୍ତେ ହାତକୁ ହାତ ମିଶାଇକରି ଏ ସଂଗଠନ ଗଢ଼ିକିରି ଆଜି ଯାହା କରିଛନ୍ତି କି ତାଙ୍କୁ ମୁଁ ବହୁତ ଖୁସି ହେଉଛି ଆଉ ଧନ୍ୟବାଦ ଜଣାଉଛି। ଆମର ମନୋରମା ନଗରର ପଣ୍ଡିତ ସାର୍ ଆସିଛନ୍ତି, ଯିଏକି ନନା, ତାଙ୍କେ ଆସିଛନ୍ତି, ବହୁତ ଗର୍ବର କଥା ଆମକୁ। ନନାକୁ ଦିନେ ଆମେ ଏ ଜାଗାକୁ ଡକେଇଥିଲୁ, ନନା ଆସିପାରିନଥିଲେ, ସେକେଣ୍ଡରେ ଆସିଛନ୍ତି, ବହୁତ ଗର୍ବ ଲାଗୁଛି। ଏ ଜିନିଷ ଗୁଡ଼ାକ ଆଗକୁ ଚାଲୁ ରହୁ। ଆଉ ମୋର ଭାଇ ଭଉଣୀ ସବୁ ଯେତିକି ଆସୁଛନ୍ତି, ଆମର ଏ ସଂସ୍ଥାକୁ ସପୋର୍ଟ କର, ଆଗକୁ ଉନ୍ନତି ହେବ। ଆମ ପିଲାମାନେ କିଛି ଶିଖିବେ ଆଗକୁ, ଆମ ପିଲାମାନଙ୍କୁ ବି ସାହସ ଦେଉଛୁ ଭଗବାନ ଏ ଜିନିଷଟା ବଢ଼େଇକି ରଖିବା ପାଇଁ ହେଲିକିରି। ଜୟ ଜଗନ୍ନାଥ।